ଲୋକସେବା ଭବନରେ ବସିଥିବା 28ତମ ରାଜ୍ୟ କ୍ୟାବିନେଟ୍ ବୈଠକରେ 10ଟି ବିଭାଗର 15ଟି ପ୍ରସ୍ତାବ ଉପରେ ବାଜିଛି ମୋହର। ବୈଠକ ପରେ ମୁଖ୍ୟ ଶାସନ ସଚିବ କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବାବଦରେ ସୂଚନା ଦେଇଛନ୍ତି, ଯେଉଁଥିରେ ଓଡ଼ିଶାରେ ଜନବିଶ୍ୱାସ ଅଧ୍ୟାଦେଶ, ସ୍ୱଚ୍ଛ ଓଡ଼ିଶା ଭଳି ଅଧ୍ୟାଦେଶରେ ମୋହର ବାଜିଛି। 15ଟି ନିଷ୍ପତ୍ତିରେ କ୍ୟାବିନେଟ୍ ମୋହର। ନଭେମ୍ବର 2025ରୁ ମାର୍ଚ୍ଚ 2026 ମଧ୍ୟରେ ଖରିଫ ଧାନ ସଂଗ୍ରହ ହେବ। ମେ 2026ରୁ ଜୁନ୍ 2026 ମଧ୍ୟରେ ହେବ ରବି ଧାନ ସଂଗ୍ରହ। 15ଟି ପ୍ରସ୍ତାବରେ ବାଜିଛି କ୍ୟାବିନେଟ୍ ମୋହର। ମେ 2026ରୁ ଜୁନ୍ 2026 ମଧ୍ୟରେ ରବି ଧାନ ସଂଗ୍ରହ। ମୋଟ 93 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହର ଲକ୍ଷ୍ୟ ରହିଛି। ଓଡ଼ିଶା ଜନବିଶ୍ୱାସ ଅଧ୍ୟାଦେଶ 2025କୁ ମିଳିଛି ଅନୁମୋଦନ। ଅଣଗୁରୁତର ଓ ଛୋଟ ଅପରାଧ ପାଇଁ ଜେଲ୍ ଦଣ୍ଡ ପରିବର୍ତ୍ତେ ଦେୱାନୀ ଓ ଫୌଜଦାରୀ ଦଣ୍ଡ ମିଳିବ। ଏଣିକି ସମସ୍ତ ବର୍ଗର କାରଖାନାରେ ଦୈନିକ 10 ଘଣ୍ଟା ପର୍ଯ୍ୟନ୍ତ କାମ କରିପାରିବେ। ପୂର୍ବରୁ ଏହା 9 ଘଣ୍ଟା ରହିଥିଲା। ସାପ୍ତାହିକ କାର୍ଯ୍ୟସୀମା ପୂର୍ବଭଳି 48 ଘଣ୍ଟା ରହିବ। ତ୍ରୈମାସିକ ଓଭରଟାଇମ୍ କାର୍ଯ୍ୟସୀମା 115ରୁ 144 ଘଣ୍ଟାକୁ ବୃଦ୍ଧି। ଓଡ଼ିଶା ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ନିୟମ 2025କୁ ମିଳିଛି ଅନୁମୋଦନ। ଦ୍ୱିତୀୟ ପର୍ଯ୍ୟାୟରେ ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ଯୋଜନାକୁ ମିଳିଛି ଅନୁମୋଦନ। ଆନ୍ତରାଜ୍ୟ ନଦୀ ସଂଯୋଗୀକରଣ ଯୋଜନାକୁ ଅନୁମୋଦନ ମିଳିଛି। ଖର୍ଚ୍ଚ ହେବ 1790 କୋଟି ଟଙ୍କା, ଆଉ 5 ବର୍ଷରେ କାମ ସରିବ। ସ୍ୱଚ୍ଛ ଓଡ଼ିଶା ଯୋଜନା ଆରମ୍ଭ। 5 ବର୍ଷ ପାଇଁ 1600 କୋଟି ଟଙ୍କା ଖର୍ଚ୍ଚ ହେବ। ସହରାଞ୍ଚଳକୁ ବର୍ଜ୍ୟମୁକ୍ତ ଓ ସ୍ୱଚ୍ଛ କରିବା ଦିଗରେ ଆର୍ଥିକ ସହାୟତା ଯୋଗାଇ ଦିଆଯିବ।
ଏ ବର୍ଷ ପାଇଁ ଅନ୍ତତଃ 63 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଇଟା 23-24ରେ ଚାଉଳ 50 ଲକ୍ଷ ମେଟ୍ରିକ୍ ଟନ୍ କିଣାଯାଇଥିଲା। 24-25ରେ 62.5 ଲକ୍ଷ ମେଟ୍ରିକ୍ ଟନ୍ କିଣାଯାଇଥିଲା। ଏ ବର୍ଷ ପାଇଁ ଯାହା ଟାର୍ଗେଟ ଏବେ ରଖାହେଇଛି, ସେଇଟା ହେଉଛି 63 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଆକାରରେ। ଧାନ ଆକାରରେ ଯଦି ଦେଖିବେ, 93 ଲକ୍ଷ ମେଟ୍ରିକ୍ ଟନ୍। ଏଇଟା ଖରିଫରେ 73 ମେଟ୍ରିକ୍ ଟନ୍ ହେବ, 73 ଲକ୍ଷ ମେଟ୍ରିକ୍ ଟନ୍ ହେବ। ରବିରେ 20 ଲକ୍ଷ ମେଟ୍ରିକ୍ ଟନ୍ର ଟାର୍ଗେଟ ରଖାଯାଇଛି। ଏଇଟା ଏଇ ବର୍ଷ ଲାଗୁ ହେବ। ନଭେମ୍ବରରେ ଧାନ କିଣା ଯେମିତି ପ୍ରତିବର୍ଷ ହୁଏ ଆରମ୍ଭ ହେବ। ଓଡ଼ିଶା ସରକାର ଆଜି ଓଡ଼ିଶା ଜନ ବିଶ୍ୱାସ ଅଧ୍ୟାଦେଶ 2025କୁ ଅନୁମୋଦନ ଘୋଷଣା କରିଛନ୍ତି। ଏହି ଅଧ୍ୟାଦେଶ ଦ୍ୱାରା ଯେଉଁ ଛୋଟ ଛୋଟ ଅପରାଧ ଯେଉଁଥିପାଇଁ ଇମ୍ପ୍ରିଜନମେଣ୍ଟ କରାଯାଉଥିଲା, ସେଇଟା ଅପରାଧ ମୁକ୍ତ କରିକି ପେନାଲ୍ଟି ରଖାଯାଇଛି। କେତେଟା ଅପରାଧ ପାଇଁ ଯେଉଁଠି ଫାଇନ୍ ଥିଲା, ଫାଇନ୍ର ପ୍ରାବଧାନ ଥିଲା, ସେଠି ଆର୍ଥିକ ଦଣ୍ଡବିଧାନ କିମ୍ବା ପେନାଲ୍ଟି ଲାଗୁ କରାଯାଇଛି ଏବଂ ଅନାବଶ୍ୟକ ଅନୁପାଳନର ବୋଝ ଦୂର କରିବା ପାଇଁ ପ୍ରସ୍ତାବ ସବୁ ରଖାଯାଇଥିଲା।